ଖୋଲା
ହ୍ୟାଲୋ।
Abu batai.
ᱤᱱᱠᱟ ᱜᱮ ᱛᱟᱦᱮᱸ ᱞᱮᱱᱟ ᱜᱟᱹᱰᱤ ᱫᱚ ᱪᱤᱠᱟᱹ ᱠᱟᱱᱟ?
ᱦᱮᱸ᱾
ᱤᱱᱠᱟ ᱜᱮ ᱛᱟᱦᱮᱸ ᱞᱮᱱᱟ᱾ ᱦᱮᱞᱳ᱾
ᱪᱮᱛᱟᱱ ᱨᱮ ᱵᱟᱛᱟᱨ ᱦᱟᱹᱛᱤ ᱟᱱ ᱞᱟᱹᱜᱤᱫ ᱯᱟᱴ ᱨᱳᱰ ᱠᱟᱱᱟ᱾
ଏ ରହିବ ବୋଧେ ନା ନୁହେଁ? ରହିବ ବୋଧେ ନା ପଳେଇବ?
ପଳେଇବ।
ପୁଣି କେତେ ଦିନରେ ଆସିବ?
ସେମିତି ତ ପଚାରିଦେବା।
ହଁ, ପଚାରିଦେବ ନା, ପୁଣି ଚେଞ୍ଜ କରିବାକୁ କହିବେ କି କ'ଣ କରିବେ, ଆଉ ଔଷଧ ଦେବା ପାଇଁ ନୁହେଁ।
ବାନ୍ଧିବା କଥା କହୁଛି, ଦିନେ ଛାଡ଼ି ଖୋଲିଦେବ କହୁଛି।
ସାଇକେଲ ଆଣିଛନ୍ତି ଦିଦି?
ଚାଲିକି କହିଲେ।
ଚାଲିକରି କହିନେ ତ ସଞ୍ଜ ହେଇଯିବ।
ଆସୁନ।
ଆଉ ତାଙ୍କୁ ଦିଏ କହୁଥିଲି ଟିକେ ରୁହ, ଆଉ ଟିକେ ସେକଟା ଦେମି ତାଙ୍କ ପରେ ଆମେ ରହିଗଲା ଆଉ।
ହଁ, ପଇସା ପଡ଼ିଲା।
ନିଅ।
ଏଇଟା ବହନି ହେଲା କି ମୁଣ୍ଡିଆ ମାରିଲେ ଯେ ଆଗରୁ ପରା ଘଷିଲେ ମୁଁ ଦେଖିଲି।
ଯେତେ ଥର ଦେବେ ସେ ମୁଣ୍ଡିଆ ମାରିବେ।
ଇଏ
ସିଏ ମୁଁ ଆଗେ ଦେଇଦେଲେ।
ଦିଦି
ଯେତେ ଥର ଦେବେ ଅନୁକୂଳ।
ସେଟା ସେ ହେଲା ସେ ଦେଇଛନ୍ତି ଦିନେ
ତାଙ୍କର ଏଟା 5 6 ଲୋକ ପଳେଇବେନି ହବନି ନା।
ନା ଏଇ ଆରମ୍ଭ ଆଉ।
ଆମର ତାହେଲେ ଆସିବେ।
ହଁ।
ଆଣ।
ଆସୁନା, ଆଣ ତାକୁ।
ଆଣ ଆଣ, ଧର ଟିକେ ଧର।
ଲୋକ କେତେବେଳେ ପର୍ଯ୍ୟନ୍ତ ହଉଛନ୍ତି? 4ଟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ।
ଡେଲି ସକାଳ ସନ୍ଧ୍ୟା ଚଲା କରିଥିବ। ହଁ,
ଚାଲ ଚାଲ ମଧୁର।
ବେଶୀ ନାହିଁ, ତୁମର ଘରେ 6-7 ଦିନ ରହୁନି ନା, ଆସିଛ ତ ଧର ପଳେଇ ଯାଇ କି କରିବେ?
ସେ କାଗଜଟା ବାପା।
କୋଉ କାଗଜ ହାତ ଧରୁନ ନା?
ସେଟା ତମକୁ ଦେଇଥିଲି ବା। ହଁ, ଦେଇଥିଲି ସେ ସାର୍ଟରେ ଦେଖ।
ଏଇନା ଦୌଡ଼ିବ ରକମ ଲାଗୁଛି ନି ଗୋ?
ହଁ,
ହେଁ,
ଅଛି ନା?
ସେଠି ଅଛି।
ସେଇଠି ଦଉନ, ତୁମର ଔଷଧ ଜାଗାରେ ଦେଇ ଦଉନ।
ହୁଁ।
ହଁ, ନା, ଏଇନା ଯୋଉ ମାଲିସ ହେଲା ଦୌଡ଼ିବ ରକମ ଲାଗୁଛି ନା?
ନା।
ହଁ, ସେଇ ତ।
ନା, ମୋର ଟିକେ ସେମିତି ଡେଞ୍ଜର ଏଇ ଗୋଟେ ଗୋଡ଼ ନା, ଏଟା ଟିକେ ଖାଲି ଅଛି।
ହଁ,
ଏଇ ଗୋଡ଼ଟା ବହୁତ ଡେଞ୍ଜର। ସିଏ ସେଇଥିପାଇଁ କହୁଥିଲା ଆଉ ଥରେ ଟିକେ ସେକ ଦେମି, ୟା ପରେ ଗୋଟେ ଔଷଧ ଯିବ, ମୁଁ ଆଉ ଯାଇ ଘରେ ପହଞ୍ଚିବି,
ନା, ସେ ଘରେ ଦେଇଦେବେ।
ଆଉ ଘରେ ପହଞ୍ଚିବୁନି।
ଘରେ ନା, ଘରେ ସେକ ଦେବେ ଆଉ କଣ।
ଏ ସେକଟା ତାଙ୍କର ପତର ଫତର ଭଲ ମନ୍ଦ ଦେଇକି କଞ୍ଚା ପତର ପକେଇ।
ହଁ।
ଆମ ସେ ସେକଟା କ'ଣ ଖାଲି ଲୁଗା ବିଣ୍ଡାରେ ପାଇବେ।
ହଁ, ସେଇଟା ହିଁ, ଆଉ କି କରିବେ, ଯାହା ହଉ।
ହଁ, ଏଟା ତାଙ୍କର କ'ଣ କହନ୍ତି ଗୋଟେ ଶକ୍ତି ଅଛି କଥା ନାହିଁ।
ହଁ,
ଗୋଟେ ଗଛର ପତର, ତାପରେ ଏଇ ଯେଉଁ କ'ଣ ଫଳ ଗୁଡ଼ାକ ଦେଇକିନା ଗରମ କରି ସେଇ ଗରମ ଗୁଡ଼ା ଫଳ ଗୁଡ଼ା ଆଣିକିନା ଦେଇ ଦେଇ ବିଣ୍ଡା କରିଦେଉଛନ୍ତି।
ଫଳ ଫଳ ଦେଇକରି ଦୁନିଆ ଦଉଛ।
ତାପରେ ଗୋଟେ କଞ୍ଚା ପତର, କେନ୍ଦୁ ପତ୍ର ଦେଇ, କେନ୍ଦୁ ପତ୍ର କି ପତ୍ର ଦିଅ ହେଲା, ସେ କଞ୍ଚା ପତ୍ର,
ସେଇଗୁଡ଼ା କହି ଦେଇତେ ହେଲେ ବି ଦେଇକରି ଘରେ ଆଉ ଟିକେ।
ସେ ଦୋସାର ପତ୍ର ସେଟା ଦେଇକି।
ହଁ,
ପଚାରିଲେ କହିବେନି?
ନା, ତାହେଲେ ତ ସବୁ ଜାଣିଯିବେ। କହୁନ ହଉ ଆଗ।
ନା, ଆଗ ଥରଟା ମୋ ଔଷଧ ଠିକ୍ କାମ କରିଥିଲା।
ନା, ଔଷଧଟା କ'ଣ କି କାମ କରିବ ସବୁ ଔଷଧ, କାଲି ତା ନିୟମ ଅନୁସାରେ ଖାଇବା ଦରକାର।
କାମ କରୁଛି ଯେ ମୁଁ ଖାଇନି, ନିୟମ ଉପରେ ଖାଇନି।
ହଁ,
ସବୁ ଔଷଧ ଖାଇଛି କିନ୍ତୁ ନିୟମ ଉପରେ ଖାଇନି।
ମାନେ ଏଠି ଯେତିକି ସିଏ ଖାଇବନି ମନା କରିଦିଅ, ତମେ ଖାଲି ଆଳୁ ସିଝା ଖାଇବ। ସତ କଥା।
ଆଳୁ ମୋ ବିରୁଦ୍ଧ।
ଓ
ଖାଲି ଯଦି ଆଳୁ ସିଝା ଖାଇବ ତାହେଲେ ଔଷଧ କାମ କରିବ।
ଓ
କହିବାକୁ ଗଲେ ସେଠି ପୋଇ ଖାଇବନି, ବିରି ଖାଇବନି, ଖାସି ମାଂସ ଖାଇବନି,
କ'ଣ କ'ଣ ଲେଖିଛି ସେ ଖାଇଛ।
ଓହୋ,
ବ୍ରଏଲର ମାଂସ ଖାଇବନି, ଛୋଟ ମାଛ ମାନେ କରାଣ୍ଡି ଫରାଣ୍ଡି ମାଛ ଖାଇବନି।
ବ୍ରଏଲର ତ ମୁଁ ଖାଏନି ଆଗରୁ।
ହୁଁ ହୁଁ
ଏମିତି ଅଛି 10।
କିନ୍ତୁ ମୋତେ କହିଥିଲା ଦେଶୀ ମାଛ ଆଗ ଥର ଖାଇବୁ, ଦେଶୀ ଜିନିଷ ଖାଇବୁ କହିଥିଲା।
ଦେଶୀ କୁକୁଡ଼ାଟା ବିରୋଧ କରୁନାହାନ୍ତି।
ହୁଁ ହୁଁ।